ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପହଞ୍ଚିଯିବା ଜପକୁଦା ପୂଜା ମଣ୍ଡପରେ। ବର୍ତ୍ତମାନ ମୁଁ ଯାଉଛି ଜପକୁଦା ପୂଜା ମଣ୍ଡପରେ। ଦେଖିବା ଆଜି କେତେ ମାତ୍ରାରେ ଲୋକ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଜନସମାଗମ ବଢ଼ିବାରେ ଲାଗିଛି। ମୁଁ ଚାଲିଛି ଆଗେଇ ଆଗେଇ, ବର୍ତ୍ତମାନ ମଣ୍ଡପ ପାଖରେ ପହଞ୍ଚିଗଲି। ତେବେ ଚାଲନ୍ତୁ, ମଣ୍ଡପ ଭିତରକୁ ଯିବା ଆଉ ଦେଖିବା କେତେ ମାତ୍ରାରେ ଲୋକ ଅଛନ୍ତି। ବର୍ତ୍ତମାନ ମୁଁ ପହଞ୍ଚିଗଲି ଆଉ ଏଠି ପହଞ୍ଚିଗଲା ପରେ ମୋତେ ଏମିତି ଲାଗିଲା କି ଯେମିତିକି ପୂଜା ମଣ୍ଡପରେ ଆଜି ବହୁତ ମାତ୍ରାରେ ଲୋକ ଅଛନ୍ତି। ମୋତେ ତ କାଫି ସାରା ମଜା ଲାଗିଲା ଏବଂ ମୁଁ ବହୁତ ଏନ୍ଜୟ କଲି। ତେବେ ଚାଲନ୍ତୁ, ପ୍ରଥମ ଦେଖି ଆସିବା ଜପକୁଦ ପୂଜା ମଣ୍ଡପରେ ମା ଦୁର୍ଗା ମାଙ୍କ ପ୍ରତିମୂର୍ତ୍ତି ଏବଂ ଦୁର୍ଗା ମାଙ୍କ ରୂପ। ତେବେ ଚାଲନ୍ତୁ, ମୋ ସହିତ ଦେଖିବା। ଏଠି ଏତେ ଭିଡ଼ ଥିଲା ଯେ ମୋତେ ଲୋକମାନଙ୍କ ଭିତରେ ପେଲି ଠେଲି ଯିବାକୁ ପଡ଼ିଥିଲା ଦୁର୍ଗାଙ୍କ ପାଖକୁ। ଦେଖନ୍ତୁ, ମାଙ୍କୁ ଏଇଠି ଦେଖିନେବା। ଆଉ ମାଙ୍କୁ ଦେଖିଲା ମାନେ ସମସ୍ତେ କମେଣ୍ଟ ସେକ୍ସନରେ ଜୟ ମା ଦୁର୍ଗା ଲେଖିବାକୁ ମୁଁ ଅନୁରୋଧ କରିବି। ଏଠି ମଧ୍ୟ ସେମିତି କାଫି ଭିଡ଼ ଥିଲା। ଦୁର୍ଗା ମାଙ୍କ ଦର୍ଶନ ସରିଲା ମୋର। ବର୍ତ୍ତମାନ ମୁଁ ଯାଉଛି ଆଗକୁ ଆଗକୁ, ପୂଜା ମଣ୍ଡପ ପାଖକୁ ଯିବାକୁ ଚେଷ୍ଟା କଲି। ଦୁର୍ଗା ମଣ୍ଡପ ଗଲାବେଳକୁ ଟିକେ ଭିଡ଼ କମିଗଲା, କାହିଁକିନା ପ୍ରଶାସନ ମାନଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା। ଯାହା ହଉ, ସୁରୁଖୁରୁରେ ମାଙ୍କ ଦର୍ଶନ ହେଇଗଲା। ମାଙ୍କ ଦର୍ଶନ କରି ସତରେ ବହୁତ ଖୁସି ଲାଗିଲା, କାହିଁକିନା ଆମ ଲୋକାଲ ଅଞ୍ଚଳ କଟରପାର ଜପକୁଦ ବଜାର ପାଖରେ ଥିବା ଦୁର୍ଗାଙ୍କ ପାଖରେ ବହୁତ ମାତ୍ରା ଲୋକ ଥିଲେ ବୋଲି, ଲୋକ ମଧ୍ୟ ଦେଖୁଥିଲେ ବୋଲି ବହୁତ ଖୁସି ଲାଗୁଥିଲା। ତ ଏ ଦୁର୍ଗାଙ୍କ ପାଖକୁ ଗଲା ପରେ ମୋତେ କିଛି ଦେଖାଗଲା କି ପାଖରେ କିଛି ପ୍ରୋଗ୍ରାମ ଚାଲିଛି, ଫଙ୍କସନ୍ ଚାଲିଛି। ସେପଟେ ବହୁତ ମାତ୍ରାରେ ଲୋକ ଥିଲେ। ଏପଟେ ତ ଲୋକମାନଙ୍କର କାଫି ସାରା ସେଲ୍ଫି ଉଠାଇବାର ମଜା ଥିଲେ, ଫଟୋ ଉଠାଇବାରେ ବ୍ୟସ୍ତ ଥିଲେ। ଯେତିକି ଜଣ ଠାକୁରଙ୍କ ପାଖକୁ ଆସୁନାହାନ୍ତି, ସେତିକି ଜଣ ସେଲ୍ଫି ଉଠାଇବାକୁ ବୋଧେ ମାଙ୍କ ପାଖକୁ ଆସୁଛନ୍ତି ଜଣାପଡ଼ିଲା। ଚାଲନ୍ତୁ ଯିବା ଭକ୍ତ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us. And love is all we'll ever
programme ହଉଥିବା ଜାଗାକୁ ଦେଖନ୍ତୁ, ଏଠି ପୁରା ପୋକ ମାଛି ଭଳିଆ ଲୋକ ଅଛନ୍ତି, କାଫି ସାରା ଭିଡ଼। ଆପଣମାନେ ମୁଣ୍ଡ ଗଣି ପାରିବେନି। ପ୍ରୋଗ୍ରାମ ଦେଖିବାକୁ ଜପକୁଦାର ଲୋକ ବହୁତ ମାତ୍ରାରେ ଅଛନ୍ତି। ପ୍ରୋଗ୍ରାମ ଚାଲିଛି, ଗୋଟେ କୁନି ଛୋଟ ଛୁଆଟିଏ ନାଚୁଛି ଆଉ ବହୁତ ଭଲ ଭାବରେ ନାଚୁଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବଂ ଚାଲନ୍ତୁ, ଟିକେ ଆଉଥରେ ଭଲ କି ନଜର ପକେଇଦେବା, ଲୋକ ବା ଅଡିଏନ୍ସ କେତେ ଅଛନ୍ତି। ଆପଣ ଭଲ ଭାବରେ ଦେଖନ୍ତୁ, ଏଠି ବହୁତ ମାତ୍ରା ଲୋକ ଅଛନ୍ତି କି ପୋକ ମାଛି ଭଳିଆ ଲୋକ ଅଛନ୍ତି। ମୁଁ ନଜର ପକେଇଲା ବେଳକୁ ଦେଖିଲି ଏତେ ସାରା ଢେର ସାରା ଲୋକ ଥିଲେ। ମୋତେ ତ ପୁରା ବିଶ୍ୱାସ ହେଲାନି ଯେ ଜପକୁଦ କଟରପା ଦୁର୍ଗା ପୂଜା ବା ଜପକୁଦ ପୂଜା ମଣ୍ଡପରେ ଏତେ ଲୋକ ହୁଅନ୍ତି ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖନ୍ତୁ, ଆପଣ ମୁଣ୍ଡ ଗଣି ପାରିବେନି, ଏତେ ମାତ୍ରା ଲୋକ ଥିଲେ, କାଫି ଭିଡ଼ ଥିଲେ ଦୁର୍ଗା ପୂଜାରେ। ତ ଦୁର୍ଗା ପୂଜା କେମିତି ହେଇଥିବ ଆପଣମାନେ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ କମେଣ୍ଟ ସେକ୍ସନ ଦେଖନ୍ତୁ। ତଥାପି ଆପଣଙ୍କୁ ଏଠି ଯୋଉ ଲୋକ ଯୋଉ ମାତ୍ରାରେ ଅଛନ୍ତି, କେମିତି ଲାଗୁଛି? ପୁରା ଖୁସି ଲାଗୁଛି ତ? ଖୁସି ଲାଗୁଛି। କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି ଆଉ।
ତ ଆପଣଙ୍କୁ ଜପକୁଦା ଦୁର୍ଗା ପୂଜା ନେଇ କ'ଣ କହିବେ?
ହଁ, ଜପକୁଦାରେ ତ ହେଇଗଲାଣି, ଆଜି 15 ବର୍ଷ ଉପରେ ହେଇଗଲାଣି ଆଉ।
ନାଇଁ, ଗତ ଥର ଠାରୁ ଏଥର ଲୋକ ବେଶୀ ଅଛନ୍ତି ନା କମ୍ ଅଛି?
ଲୋକ ବହୁତ ଅଛନ୍ତି।
ଧନ୍ୟବାଦ।
ବହୁତ ଖୁସି ଲାଗୁଛି।
ଆଜି ଗତ ଥର ଠାରୁ ଏଥର ଜପକୁଦା ମାର୍କେଟରେ ଜପକୁଦାର ଯୋଉ ଲୋକ ସଂଖ୍ୟା ଥିଲେ, ବେଶୀ ଅଛନ୍ତି ବୋଲି ଲାଗୁଛି। ଭଲ ଲାଗୁଛି ତ? ଆମର ଜପକୁଦା ଦଶହରା ହେଉଛି, ତ ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କ ଅଞ୍ଚଳରେ ଆଜି ବହୁତ ମାତ୍ରାରେ ଲୋକ ଅଛନ୍ତି, ଆପଣ କେତେ ଏକ୍ସାଇଟମେଣ୍ଟ?
ବହୁତ ଭଲ।
ଆଉ ଯୋଉ ରାବଣ ପୋଡ଼ା ଦେଖିବାକୁ ଆସିଛନ୍ତି, ପିଲାମାନଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି, ଏ ଯୋଉ ରାବଣ ପୋଡ଼ା ବିଷୟରେ କ'ଣ କହିବେ?
ରାବଣ ପୋଡ଼ା ସବୁ ବର୍ଷ ଭଲ ହେଉଛି, ଏ ବର୍ଷ ଭଲ କହିବୁ ଆଉ କ'ଣ।
ଧନ୍ୟବାଦ। କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। ମାନେ ଆମ ଜପକୁଦା ଅଞ୍ଚଳରେ ଏତେ ମାତ୍ରାରେ ଆଜି ଲୋକ, କ'ଣ କହିବେ?
ସେଥିପାଇଁ ମାଆଙ୍କ ସକାଶେ କେତେ ଲୋକ ହେଇଛନ୍ତି, ଯାହା ହଉ, ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କୁ। ଆଉ ଆମ ଶାରଦୀୟ ମାନେ ଏଇଟା ହେଉଛି ଆଞ୍ଚଳିକ ଦୁର୍ଗା ପୂଜା। ସେଥିପାଇଁ ଯେଉଁ ରାବଣ ପୋଡ଼ି ହେଉଛି ବା ଆମର ଛଉ ନୃତ୍ୟ ଯେଉଁ ଓଡ଼ିଶୀ ହେଉଛି ବା ଗୀତ, ସେଥିପାଇଁ ଲୋକ ଟିକେ ଭରପୁର ଅଛନ୍ତି ଆଉ।
ତ ଏଠି ପାଖରେ ବି ଆମର ସାଲେପୁର ହେଉଛି, ପଟୁଆରେ ହେଉଛି, କିନ୍ତୁ ଜପକୁଦାରେ ବହୁତ ମାତ୍ରାରେ ଲୋକ ଅଛନ୍ତି।
ହଁ, ବହୁତ ଲୋକ ହୁଅନ୍ତି। ଅନେକ ପ୍ରୋଗ୍ରାମ ଅଛି, ଦୋକାନ ବଜାର ଅଛି, ସେଥିପାଇଁ ପ୍ରୋଗ୍ରାମ ଟିକେ ଭଲ
ଧନ୍ୟବାଦ। ଜପକୁଦା ଦୁର୍ଗା ପୂଜା ଦେଖିବାକୁ ଆସିଥିଲେ, ଆପଣ କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି।
ଆଜି ହେଉଛି ରାବଣ ପୋଡ଼ି, ଦୁର୍ଗା ପୂଜାର ଶେଷ ଦିନ। ତ ଆପଣ ଏ ରାବଣ ପୋଡ଼ିକୁ ନେଇ କ'ଣ କହିବେ?
ରାବଣ ପୋଡ଼ି ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଗୋଟେ ଆଉ।
ତ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ ଦୁର୍ଗା ପୂଜାରେ?
ଧର ଆମେ ଯାଇଥିଲୁ, ରାବଣ ପୋଡ଼ି ଦେଖିଲୁ, ଦୁର୍ଗା ପୂଜା ଦେଖିଲୁ, ଖୁସି।
କେତେ ଖୁସି ଅଛନ୍ତି ମାଉସୀ? ଆପଣ କେତେ ଖୁସି ଅଛନ୍ତି? ଖୁସି ଅଛନ୍ତି। ରାବଣ ଦେଖିଲେନି, ପଳେଇଲେ।
ଏଇ ଦେଖିବୁ ନା ଆଉ।
ଦେଖିବେ ତ? କୋଉଠୁ ଆସୁଛନ୍ତି?
ଏଇ ରେବା।
ରେବାଡୁ ଆସୁଛନ୍ତି। ତ ଆପଣ ପୁରା ଖୁସି ଅଛନ୍ତି? ହଁ, ଜୟ ମା ଦୁର୍ଗା। ରାବଣ ପୋଡ଼ିକି ନେଇ କେତେ ଖୁସି ଅଛନ୍ତି?
ରାବଣ ପୋଡ଼ି ନିଶ୍ଚିତ ବର୍ଷ ବର୍ଷ ହୁଏ ଏବଂ ଭଲ ବଡ଼ ଆକାର ଏଇଠି ହୁଏ। ଆଉ ଏ ବର୍ଷ ସରକାର ବନ୍ଦ କରିଛନ୍ତି ବାଣ ଆତସବାଜିର ପ୍ରୋଗ୍ରାମ ନାହିଁ, ତେଣୁ ଲୋକ ବହୁତ ହେଇଛନ୍ତି ଖାସ୍ ଦେଖିବା ପାଇଁ ରାବଣ ପୋଡ଼ି ଦେଖିବା ପାଇଁ।
ତ ଗତ ଥର ଯେଉଁ ଭଳି ଲୋକ ହେଇଥିଲେ, ଏଭଳି ସେତେ ଅଛନ୍ତି ନା କମିଛନ୍ତି?
ଏ ବର୍ଷ ତାଠାରୁ ଅଧିକା ଲୋକ ହେଇଛନ୍ତି।
ଆଉ ଆପଣଙ୍କ ମତରେ କ'ଣ କଲେ ଲୋକଙ୍କର ଆହୁରି ଆକର୍ଷଣ ବଢ଼ିବ?
ବଢ଼ିବ କ'ଣ, ଲୋକ ତ ସବୁ ଅଧିକା ସବୁବେଳେ ଆଶା କରନ୍ତି, କିନ୍ତୁ ତଥାପି ଯେତିକି ଜାଗା ସେଇ ଜାଗା ଉପରେ ନେଇକି ଲୋକଙ୍କର ଜନସମାଗମ ଯାହା ହେଇଛି, ବହୁତ ଲୋକ ହେଇଛନ୍ତି।
ତ ଆପଣ ଖୁସି ଅଛନ୍ତି?
ହଁ, ବହୁତ ଖୁସି।
ତ ଜପକୁଦା ଦୁର୍ଗା ପୂଜାରେ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା କ'ଣ, ଏମିତି ସମସ୍ତେ ସବୁ ବର୍ଷ ଏମିତି ସେମାନଙ୍କର ଆଗମନ ହଉ, ଶାନ୍ତି ଶୃଙ୍ଖଳାର ସହିତ ସେମାନେ ଯିବା ଆସିବା କରନ୍ତୁ ଏବଂ ସହଯୋଗ ସବୁବେଳେ ଲୋକମାନଙ୍କର ରହୁ, ଏଇ ତ ଚିନ୍ତା କରିବୁ ଆମେ ନିଶ୍ଚିତ।
ଜୟ ମା ଦୁର୍ଗା।
ଅନୁଷ୍ଠାନ ତରଫରୁ ଏହା ହିଁ।
ଜପକୁଦା କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି। ଭଲ ଯେହେତୁ ଚାଲିଛି ଗୋଟେ ଆମ ଏଇ ଏରିଆର ଗୋଟେ ଅନୁଷ୍ଠାନ, ଗୋଟେ ଭଲ ଏ ପାଖାପାଖି ଏ ଅଞ୍ଚଳରେ ଏମିତି ନାହିଁ ଏମିତି ମଣ୍ଡପ। ମାଆଙ୍କର ଆଶୀର୍ବାଦରୁ ବହୁତ ଭଲ ଭାବରେ ଚାଲିଛି।
ଦୁର୍ଗା ପୂଜାକୁ ଆସୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ କଲେ ଲୋକମାନେ ଆଉ ଏଇ ଦୁର୍ଗା ପୂଜାକୁ ଆହୁରି ବହୁତ ମାତ୍ରାରେ ଆସିବେ ବୋଲି ଆପଣଙ୍କୁ ଆଶା ଲାଗୁଛି?
ପୂଜାଟା ଭଲ ହେଲେ ବହୁତ ଲୋକ ହେଉଛନ୍ତି ଆଉ।
ଆପଣଙ୍କୁ ଖୁସି ଲାଗୁଛି? ଆପଣ ରାବଣ ପୋଡ଼ି ପର୍ଯ୍ୟନ୍ତ ରହିବେ, ଦେଖିବେ?
ହଁ।
କୋଉଠି ଆସିଥିଲେ?
ସାତବାଟିଆ।
ଧନ୍ୟବାଦ।
And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
Durga ପୂଜାର ଆଜି ହେଉଛି ଶେଷ ଦିନ, ବହୁତ ମାତ୍ରାରେ ଲୋକ ଆଇଛନ୍ତି। ଏଇ ଯେଉଁ ରାବଣ ପୋଡ଼ି ହେଉଛି, ଆର ଗୋଟେ ବିଶେଷ ମହତ୍ଵ। ତ ଏ ଦୁର୍ଗା ପୂଜା ନେଇ ଆପଣ କ'ଣ କହିବେ? ତ ଗତ ଥର ଯେଉଁ ଭଳି ଭକ୍ତ ଆସିଥିଲେ, ଏଥର ସେଇଭଳି ମାତ୍ରାରେ ବହୁ ମାତ୍ରାରେ ଅଛନ୍ତି?
ବହୁ ମାତ୍ରାରେ ଅଛନ୍ତି, ପ୍ରଚୁର ଭକ୍ତ ଅଛନ୍ତି। ଗଲା ବର୍ଷ ଠାରୁ ବହୁତ ଭକ୍ତ ବର୍ଷ ଅଧିକା ଅଛନ୍ତି।
ତ ଆପଣ
କିନ୍ତୁ ସରକାରଙ୍କର ଯେଉଁ ରହିଲା ବର୍ଷ ବିଧିବିଧାନ ବା ନିୟମ କାନୁନ ଯେ ବାଣର ବା ଆତସବାଜିର ପ୍ରଦର୍ଶନ ହେଇପାରିବନି, ସେଥିପାଇଁ ଟିକେ ଭକ୍ତମାନଙ୍କ ମନରେ ଟିକେ ଅଛି ଟିକେ
କୁଣ୍ଠାବୋଧ ଅଛି।
କୁଣ୍ଠାବୋଧ ଅଛି।
ତ ଆପଣ କେତେ ଖୁସି ଅଛନ୍ତି?
ଖୁସି, ଯେହେତୁ ସରକାରଙ୍କ ନିୟମ କାନୁନ ଆମକୁ ତ ମାନିବାକୁ ପଡ଼ିବ, ସରକାରଙ୍କ ନିୟମ କାନୁନକୁ ନେଇ ଆମକୁ ଚାଲିବାକୁ ପଡ଼ିବ। ସେଇଆକୁ ନେଇ ଆମେ ଏ ବର୍ଷ ଆମର ସେଇ ବିଧିବିଧାନ ଅନୁସାରେ ଆମର କାର୍ଯ୍ୟକ୍ରମ ପରିଚାଳନା କରୁଛୁ।
ଧନ୍ୟବାଦ। ପରିଶେଷରେ ପୋଲିସ ପ୍ରୋଟେକ୍ସନ ଦ୍ୱାରା ପୋଲିସ ମାନଙ୍କ ସାହାଯ୍ୟ ସହଯୋଗରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ରାବଣ ପୋଡ଼ିର ଇଏ ହେଉଥିଲା ଶେଷ ଦୃଶ୍ୟ, ଯେଉଁଠିକି ଆଉ ଅଳ୍ପ ସମୟ ପରେ ରାବଣ ପୋଡ଼ିଥିଲା। ଏଇଠି ଥିଲା ଲାଷ୍ଟ ଦୃଶ୍ୟ। ଲୋକମାନେ ପୁରା ଇଣ୍ଟରେଷ୍ଟିଂ ଅପେକ୍ଷା କରି ରହିଥିଲେ, କେତେବେଳେ ରାବଣ ପୋଡ଼ା ହେବ, ଧୈର୍ଯ୍ୟର ସହ ଅପେକ୍ଷା କରିଥିଲେ। ପରିଶେଷରେ ପୋଲିସ ପ୍ରଶାସନଙ୍କ ବହୁତ ସାହାଯ୍ୟ ସହଯୋଗରେ ରାବଣ ପୋଡ଼ି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଇଏ ହେଉଛି ସେଇ ଜପକୁଦ ଅଞ୍ଚଳ ବା ଶାରଦୀୟ ଦୁର୍ଗା ପୂଜା ଜପକୁଦର ରାବଣ ପୋଡ଼ି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏଇ ଜପକୁଦ ଅଞ୍ଚଳ ବା ଜପକୁଦ ଶାରଦୀୟ ଦୁର୍ଗା ପୂଜାରେ ରାବଣ ପୋଡ଼ି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଇଠୁ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।